ଚାରିଆଡୁ ପାକିସ୍ତାନ ପାଇଁ ଏବେ ମାଡ଼ି ଆସୁଛି ବିପଦ। କେଉଁ ମୋର୍ଚ୍ଚାରେ କ'ଣ କରିବେ ଜାଣିପାରୁନାହାନ୍ତି ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର। କେଉଁ ମୋର୍ଚ୍ଚା ପାଇଁ କ'ଣ କରାଯିବ ରଣନୀତି କିଛି ବୁଝିପାରୁନାହାନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଆଫଗାନିସ୍ତାନ ସହିତ ସଂଘର୍ଷ ଲାଗି ରହିଥିବା ବେଳେ ବାରମ୍ବାର ବିଫଳ ହେଉଛି ଶାନ୍ତି ଆଲୋଚନା। ଏବେ ପୁଣି ଥରେ ପାକିସ୍ତାନ ଓ ତାଲିବାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହୋଇଛି। ତାଲିବାନ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛି। ସେପଟେ ପିଓକେରେ ଜେନ୍ଜି ଏବେ ଶାହବାଜ ଶରୀଫଙ୍କର ବ୍ଲଡ ପ୍ରେସରକୁ ହାଇ କରିଦେଇଛି। ଦେଖନ୍ତୁ ରିପୋର୍ଟ।
ଚକ୍ରବ୍ୟୁହରେ ପାକିସ୍ତାନ, ତାଲିବାନର ବଡ଼ ଚେତାବନୀ, ପିଓକେରେ ଜେନ୍ଜି ଆନ୍ଦୋଳନ, ଖୋଲିଲା ପାକିସ୍ତାନର ପୁରୁଣା ପରମାଣୁ ରାଜ। ଏକାଧିକ ମୋର୍ଚ୍ଚାରେ ଘେରାବନ୍ଦୀ ହୋଇଛି ପାକିସ୍ତାନ। ଆଫଗାନିସ୍ତାନ ସୀମାରେ ଗୁଳିବର୍ଷା, ତାଲିବାନର ଧମକ, ପିଓକେରେ ଛାତ୍ର ଆନ୍ଦୋଳନ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ବଡ଼ ଖୁଲାସା। ଏବେ ପୁଣି ପାକିସ୍ତାନ ଆଫଗାନିସ୍ତାନ ଶାନ୍ତି ଆଲୋଚନା ବିଫଳ। ଶୁକ୍ରବାର ପାକିସ୍ତାନ ଏବଂ ତାଲିବାନ ମଧ୍ୟରେ କଥାବାର୍ତ୍ତା ଚାଲୁଥିବା ବେଳେ ଚମନ ସୀମାରେ ହୋଇଥିଲା ଗୁଳି ବିନିମୟ। ଫଳରେ ଦୁଇ ଦେଶ ମଧ୍ୟରେ ପୁଣି ଥରେ ସଂଘର୍ଷ ବଢ଼ିଛି। ଇସ୍ତାନବୁଲ ବୈଠକରେ ବାହାରିଲାନି କୌଣସି ନିଷ୍କର୍ଷ। ଚତୁର୍ଥ ପର୍ଯ୍ୟାୟ ଆଲୋଚନାରେ ଲାଭ ନାହିଁ ବୋଲି ପାକିସ୍ତାନ କହିଛି। ସେପରି ଶାନ୍ତି ଆଲୋଚନା ବିଫଳ ପାଇଁ ପାକିସ୍ତାନକୁ ଦାୟୀ କରିଛି ତାଲିବାନ। ଏସବୁ ଭିତରେ ସାମରିକ ଧମକ ଦେଇଛି ତାଲିବାନ। ପାକିସ୍ତାନ ସୀମାପାର ଆକ୍ରମଣ କଲେ ମିଲିଟାରୀ ଆକ୍ସନ ନେବାକୁ ଚେତାବନୀ ଦେଇଛି ଆଫଗାନିସ୍ତାନ। ଏସବୁ ଭିତରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି କରିଛି ଚମକପ୍ରଦ ଦାବି। ପାକିସ୍ତାନ ବିରୋଧରେ 600ରୁ ଅଧିକ ଆତ୍ମଘାତୀ ଆକ୍ରମଣକାରୀ ପ୍ରସ୍ତୁତ କରିଛି ତାଲିବାନ। ରିପୋର୍ଟ ଅନୁସାରେ ଏହି ଆକ୍ରମଣକାରୀଙ୍କ ଭର୍ତ୍ତି କାବୁଲ ୟୁନିଭର୍ସିଟି ଏବଂ ଅନ୍ୟ ଶିକ୍ଷାନୁଷ୍ଠାନରୁ କରାଯାଇଛି। ଏଥିରେ ଅଧିକ ସଂଖ୍ୟାରେ ଉଚ୍ଚଶିକ୍ଷିତ ଛାତ୍ର ଅଛନ୍ତି। ପାକିସ୍ତାନ ଭିତରେ ଥିବା ସୈନ୍ୟ ଠିକଣା ଏବଂ ରଣନୈତିକ ସ୍ଥାନ ଉପରେ ଆକ୍ରମଣ କରିବା ପାଇଁ ସେମାନଙ୍କୁ ତାଲିମ ଦିଆଯାଇଛି। ତାଲିବାନ ସମର୍ଥିତ ଗୋଷ୍ଠୀ କାବୁଲ, କାନ୍ଦାହାର, ଖୋସ୍ତ ଏବଂ ପକ୍ତିକାରୁ ଯୁବକଙ୍କୁ ଭର୍ତ୍ତି କରିବା ଆରମ୍ଭ କରିଦେଇଛନ୍ତି। ପାକିସ୍ତାନ ଏଜେନ୍ସି ଅନୁସାରେ ନେମତୁଲା ନାମକ ଜଣେ ଆତଙ୍କବାଦୀ ପଚରାଉଚରା ସମୟରେ ଏଭଳି ଖୁଲାସା କରିଛି। ପାକିସ୍ତାନରେ ଆତଙ୍କୀ ଆକ୍ରମଣ କରିବା ପାଇଁ ତାକୁ କାନ୍ଦାହାରରେ ଟ୍ରେନିଂ ଦିଆଯାଇଥିଲା। ସୂତ୍ର ଅନୁସାରେ ମୌଲାନା ଜାଫର ନାମକ ବ୍ୟକ୍ତି ପାକିସ୍ତାନ ବିରୋଧରେ ଲଢ଼େଇ କରିବା ପାଇଁ ୟୁନିଭର୍ସିଟି ଛାତ୍ରମାନଙ୍କୁ ଚୟନ କରୁଛି। ପାକିସ୍ତାନର ସୈନ୍ୟ ଠିକଣା, ଚୀନ ଦ୍ୱାରା ନିର୍ମାଣ କରାଯାଉଥିବା ପ୍ରକଳ୍ପ, ଚୀନ ଇଞ୍ଜିନିୟର ଏବଂ ଶ୍ରମିକଙ୍କୁ ତାଲିବାନ ଆକ୍ରମଣ କରିବାକୁ ପ୍ରସ୍ତୁତ କରୁଛି ବଡ଼ ରଣନୀତି। ତେଣୁ ତାଲିବାନ ହେଉଛି ପାକିସ୍ତାନ ପାଇଁ ସବୁଠୁ ବଡ଼ ଚିନ୍ତା। ଅନ୍ୟପଟେ ଖାଇବର ପଖତୁନଖ୍ୱା ଅଞ୍ଚଳରେ ବଲୁଚିସ୍ତାନ ଲିବରେସନ ଆର୍ମି ବାରମ୍ବାର ପାକିସ୍ତାନ ସେନା ଉପରକୁ ଲଗାତାର ଟାର୍ଗେଟ କରୁଛି। ଏସବୁ ଭିତରେ ପାକ୍ ଅଧିକୃତ କାଶ୍ମୀରରେ ମଧ୍ୟ ଶାହବାଜ ସରକାର ଏବଂ ସେନା ବିରୋଧରେ ମୁଣ୍ଡ ଟେକିଛି ଆନ୍ଦୋଳନ। ଏଥର ଆନ୍ଦୋଳନ କରୁଛନ୍ତି ପିଓକେର ଜେନ୍ଜି। ରିପୋର୍ଟ ଅନୁସାରେ ପାକିସ୍ତାନର ଶାହବାଜ ସରକାର ଆନ୍ଦୋଳନକୁ ରୋକିବା ପାଇଁ ଇସଲାମାବାଦରୁ 5000 ସୈନ୍ୟ ପଠାଇଛନ୍ତି। ମିରପୁର, ମୁଜାଫରାବାଦ ଓ ରାଉଲକୋଟ ଭଳି ସହରରେ ବିଶ୍ୱବିଦ୍ୟାଳୟର ଛାତ୍ର ସଂଘକୁ ନିଲମ୍ବିତ କରାଯାଇଛି। ସେହିପରି ଗତ ଏକ ସପ୍ତାହରେ ପୋଲିସ କାର୍ଯ୍ୟାନୁଷ୍ଠାନ ଯୋଗୁଁ 9 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏପଟେ ଆଣବିକ ପରୀକ୍ଷଣକୁ ନେଇ ଏବେ ପାକିସ୍ତାନ ଅନ୍ତର୍ଜାତୀୟ ସ୍ତରରେ ରାଡାରକୁ ଆସିଛି। ଲୁଚି ଲୁଚି ପାକିସ୍ତାନ ଆଣବିକ ପରୀକ୍ଷଣ କରୁଥିବା ନେଇ କିଛି ଦିନ ପୂର୍ବେ ଆମେରିକା ରାଷ୍ଟ୍ରପତି ଅଭିଯୋଗ କରିଥିଲେ। ଭାରତ ମଧ୍ୟ ପାକିସ୍ତାନର ପରମାଣୁ ପରୀକ୍ଷଣକୁ ନେଇ ପ୍ରତିକ୍ରିୟା ରଖିଛି। ଶୁକ୍ରବାର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ଏ ସଂକ୍ରାନ୍ତରେ ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ଗୁପ୍ତ ଏବଂ ବେଆଇନ ପରମାଣୁ କାର୍ଯ୍ୟକଳାପ ପାକିସ୍ତାନର ଇତିହାସ ଏବଂ ଏହା ପାକିସ୍ତାନର ନୀତି ପାଲଟିଛି। ଦଶନ୍ଧି ଧରି ପରମାଣୁ ସାମଗ୍ରୀ ଚୋରାଚାଲାଣ, ରପ୍ତାନୀ ନିୟନ୍ତ୍ରଣ ଉଲ୍ଲଂଘନ, ଗୁପ୍ତ ସହଭାଗିତା ଏବଂ ବେଆଇନ ପରମାଣୁ ନେଟୱାର୍କ ଭିତରେ ପାକିସ୍ତାନର ଆଣବିକ ନୀତି କାର୍ଯ୍ୟକାରୀ ହେଉଛି। ଭାରତର ଏହି ବୟାନ ଟ୍ରମ୍ପଙ୍କ ଦାବିକୁ ଗୁରୁତ୍ୱ ଦେବା ସହ ପାକିସ୍ତାନର ପରମାଣୁ ଇତିହାସକୁ ବିଶ୍ୱ ସାମ୍ନାକୁ ଆଣିଛି।
पाकिस्तान की गुप्त और गैर कानूनी परमाणु गतिविधियां उसके पुराने इतिहास से मेल खाती है, जो कि दशकों की तस्करी, निर्यात नियंत्रण के उल्लंघन, गुप्त साझेदारियां, AQ Khan network और परमाणु प्रसार का और बढ़ाना पर आधारित रहा है। भारत ने पाकिस्तान के रिकॉर्ड के इन पहलुओं पर हमेशा दुनिया का ध्यान आकर्षित किया है। इसी पृष्ठभूमि में हमने पाकिस्तान के परमाणु परीक्षण पर राष्ट्रपति ट्रंप की टिप्पणी को नोट किया है।
ବର୍ତ୍ତମାନ ପାକିସ୍ତାନ ଚାରିଆଡ଼ୁ ଘେରି ରହିଛି। ସୀମାରେ ଗୁଳି, ତାଲିବାନର ସାମରିକ ପ୍ରସ୍ତୁତି, ପିଓକେରେ ଜନ ଅସନ୍ତୋଷ ଏବଂ ପୁରୁଣା ପରମାଣୁ ରାଜ ଆଦି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କ'ଣ ଏହା ଏକ ବଡ଼ ଭୂ ରାଜନୈତିକ ସଙ୍କଟର ଅୟମାରମ୍ଭ? Bureau report, ନ୍ୟୁଜ୍ 18 ଓଡ଼ିଆ।